ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳ ଖବର। ଟିକିରି ଥାନା ଅନ୍ତର୍ଗତ ଭିଲା ମାଳଛକଠାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଦୋରାଗୁଡ଼ା ଥାନା ଅଧୀନରେ ଥିବା ଉପର କମ୍ପର ଗ୍ରାମ ନିବାସୀ ଗୁପ୍ତ ଝୋଡ଼ିଆ ବୋଲି ଜଣାପଡ଼ିଛି। ଗତକାଲି ଅର୍ଥାତ୍ 12 ତାରିଖ ରାତ୍ର 10 ଘଟିକା ସମୟରେ ଉତ୍କଳ ଆଲୁମିନା କମ୍ପାନୀର ଉଷାପଡ଼ା ଟାଉନସିପ୍ରୁ କାମ ସାରି ଫେରିଲା ବେଳକୁ କୌଣସି ଅଜଣା ଗାଡ଼ି ଧକ୍କାରେ ଭିଲାମାଳ ଛକଠାରେ ରାସ୍ତାରୁ ତଳକୁ ବାଇକ୍ରେ ଖସି ମୃତ୍ୟୁ ହୋଇଯାଇଛି। ଖବର ପାଇ ପରିବାର ଲୋକଙ୍କ ସମେତ କମ୍ପର ଓ ଅଞ୍ଚଳବାସୀ ଘଟଣାସ୍ଥଳରେ ପହଞ୍ଚି ଟିକିରି ଡଙ୍ଗାସିଲ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଟିକିରି ଓ ଦୋରାଗୁଡ଼ା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉକି ମୃତ ଗୁପ୍ତ ଝୋଡ଼ିଆଙ୍କ ବାପା ପିତା ଝୋଡ଼ିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋର ପୁଅ ଆମ ପରିବାରର ଭରଣ ପୋଷଣ କରୁଥିଲା। ଉତ୍କଳ ଆଲୁମିନା କମ୍ପାନୀ ଏରିଆରେ କାମ କରି ଫେରୁଥିବା ବେଳେ ତାର ମୃତ୍ୟୁ ହୋଇଛି ବୋଲି ସୂଚନା ଦେଇଛନ୍ତି।
ଭିଲାମାଳ ଛକରେ ଏଠି ଗୁପ୍ତ ଝଡ଼ିଆ ନାମକ ବ୍ୟକ୍ତି ଉତ୍କଳ ଆଲୁମିନା କମ୍ପାନୀର ଟାଉନ ଦ୍ୱାରା ଓଷାପଡ଼ା ଟାଉନସିପ୍ରେ କାମ କରି ରାତ୍ର 10ଟା ସମୟରେ ଫେରୁଥିଲା ବେଳେ ତାଙ୍କୁ କୌଣସି ଗାଡ଼ି ଧକ୍କା ହେଇ ସେ ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି ପରିବାରର ଗୋଟିଏ ପୁଅ, ଯାହାକି ସେ ରୋଜଗାର କଲେ ସେ ପରିବାର ଭରଣ ପୋଷଣ ହୁଏ। ସେ ଗୁପ୍ତଙ୍କର ବାପା ଯାଇ ସେ କମ୍ପର ଗ୍ରାମର ସମସ୍ତ ଲୋକଙ୍କୁ ସହଯୋଗ ମାଗିଛନ୍ତି। ଆଜି କମ୍ପର ଗ୍ରାମର ଓ କୁଚେପଦର ଅଞ୍ଚଳର ସମସ୍ତ ଲୋକ ଆସି ଭିଲାମାଳ ଛକଠାରେ ରାସ୍ତା ରୋକ କରି ସବୁ ଗାଡ଼ି ଘୋଡ଼ା ଜାମ୍ କରିଛନ୍ତି। ସେ ତାଙ୍କର ଦାବି କରୁଛନ୍ତି। ସେ କହୁଛନ୍ତି, ମୋର ପୁଅ ଗୁପ୍ତ ଜଣେ ଥିଲା ପରିବାରର ରୋଜଗାରକ୍ଷମ, ସେ ମରିଯାଇଛି, ମୋ ପୁଅକୁ ମର୍ଡ଼ର କରାଯାଇଛି କି ମୋ ପୁଅ ଆକ୍ସିଡେଣ୍ଟରେ ମରିଛି ମୁଁ ଜାଣିନାହିଁ। ସେଥିପାଇଁ ଉତ୍କଳ ଆଲୁମିନା କିମ୍ବା ପ୍ରଶାସନ ମୋର କ୍ଷତିପୂରଣ ଦେଲେ ମୁଁ ଏ ରାସ୍ତାରୁ ଓହରିବି ବୋଲି ସେ ଦାବି କରୁଛନ୍ତି।
ଉତ୍କଳ ଆଲୁମିନା କମ୍ପାନୀ କିମ୍ବା ସରକାର ମୋତେ କ୍ଷତିପୂରଣ ନ ଦେବା ଯାଏଁ ରାସ୍ତା ଅବରୋଧ ହଟିବ ନାହିଁ ବୋଲି କହୁଥିବା ସୂଚନା ମିଳିଛି।
ଏଇଟା ଆପଣ ଦେଖିପାରୁଥିବେ, ଗୋଟିଏ ଲାଶ ପଡ଼ିଛି ରୋଡ଼ ତଳରେ। ସେ ପିଲା ରାତିରେ ଡ୍ୟୁଟି ଯାଇଥିଲା।
କୋଉଠି ଡ୍ୟୁଟି ଯାଇଥିଲା?
ଓଷାପଡ଼ା ଟାଉନସିପ୍ରେ ଡ୍ୟୁଟି ଯାଇଥିଲା। ଡ୍ୟୁଟିରୁ ଫେରିଲା ସମୟରେ ତାକୁ ମାରିକି ଫିଙ୍ଗା ହେଇଛି ନା ଆକ୍ସିଡେଣ୍ଟ ହେଇଛି, କିଛି ଆମେ ତାର ଅନୁସନ୍ଧାନ କରିପାରୁନାହୁଁ। ଏଣୁକରି ଆମେ ରାସ୍ତା ଜାମ୍ କରିଛୁ, କାହିଁକି ତାଙ୍କ ପରିବାରରେ କିଏ ନାହାନ୍ତି ଭରଣ ପୋଷଣ ପାଇଁ। ସେ ଜଣେ ଡ୍ୟୁଟି କରି ଯାହା ବି ଇନକମ୍ କଲେ ତାଙ୍କର ପରିବାର ଚଳୁଥିଲା, କିନ୍ତୁ ସେ ପିଲା ଏବେ ଚାଲି ଯାଇଛି। ହେଲେ ତାଙ୍କ ପରିବାରର ସାହା ଭରସା କିଏ ହେବ? ଏଇଥି ନିମନ୍ତେ ଆମେ ଗାଁ ଗ୍ରାମବାସୀ ସବୁ ଏକତ୍ର ହେଇକରି ତାର କୌଣସି କ୍ଷତିପୂରଣ ଦାବି ନିମନ୍ତେ ଆମେ।
ଆଚ୍ଛା, ଆପଣମାନେ କ'ଣ ଚାହାନ୍ତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ତାଙ୍କର ଇନକମ୍ କରିବା ସୋର୍ସ ଆଉ କିଛି ନାହିଁ। ପିଲା ଥିଲା, ଚାଲିଗଲା। ଏବେ ତାଙ୍କର କ୍ଷତିପୂରଣ ଦିଅନ୍ତୁ ତାଙ୍କୁ କ'ଣ ସରକାରୀ।
ଆଚ୍ଛା, କାହାକୁ କ୍ଷତିପୂରଣ ଆପଣ ଡିମାଣ୍ଡ କରୁଛନ୍ତି?
ସରକାରୀ ହଉ କିମ୍ବା ଉତ୍କଳ ଆଲୁମିନା ହଉ, ଏଇଟା ପେରିଫେରିଆଲରେ ଯାଉଛି ଏରିଆଟା। ଉତ୍କଳ ଆଲୁମିନା ହଉ କିମ୍ବା ସରକାରୀ ହଉ, କୌଣସି ଲୋକ ଯଦି ଏଇଠି ଆସି ଯଦି ପ୍ରତିଶ୍ରୁତି ଦେବେ, ଆମେ ନିଶ୍ଚିତ ଭାବରେ ଲାଶ ଉଠାଇଦେବୁ। ଏବଂ ଏହା ସହିତ ଏଡ଼ିସନାଲ୍ ବିଷୟ ହେଉଛି, ଏଇ ରାସ୍ତାରେ ବାରମ୍ବାର ଦୁର୍ଘଟଣା ହେଉଛି, କିନ୍ତୁ ସ୍ଥାନୀୟରେ ଏଡ଼େ ବଡ଼ ଫ୍ୟାକ୍ଟ୍ରି ଅଛି, ଇଣ୍ଟରନ୍ୟାସନାଲ୍ ଫ୍ୟାକ୍ଟ୍ରି ଗୋଟେ ଅଛି, କୌଣସି ରାସ୍ତାର ସମ୍ପ୍ରସାରଣ ହେଉନାହିଁ କି ଷ୍ଟ୍ରିଟ୍ ଲାଇଟ୍ର ଯୋଜନା ହେଉନାହିଁ। କାହିଁକି ଏପରି ହେଉନାହିଁ? ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଏଇଟା ଆମେ ଦାବି କରୁଛୁ।
ଆଚ୍ଛା, ଏ ଯେଉଁ ପିଲା ଗୁପ୍ତ ଝଡ଼ିଆ ଆକ୍ସିଡେଣ୍ଟ ହେଇଛି, ୟା ସମ୍ବନ୍ଧରେ ଥାନାରେ ଅଭିଯୋଗ ହେଇଛି?
ଥାନାରେ ନିଶ୍ଚିତ ଭାବରେ ଏତଲା ହେଇଛି। ସେ ହିଟ୍ ଆଣ୍ଡ ଡ୍ରାଇଭ୍ରେ ଡେଥ୍ ହେଇଛି ବୋଲିକି ନିଶ୍ଚିତ ଭାବରେ ଆମେ ପଠେଇଛୁ, ତାଙ୍କେ ଯାଇ ଏଫଆଇଆର୍ କରିଥିବେ। ଆଉ ବର୍ତ୍ତମାନ ଆମେ ସ୍ପଟ୍ରେ ଅଛୁ, ଆମେ ସେ ବିଷୟରେ ପୁରା ଜାଣିନୁ। ଆମେ ତାଙ୍କୁ ଅଲରେଡ଼ି ପଠାଇ ଯାଇଛି ଥାନାକୁ ତାଙ୍କେ ଏଫଆଇଆର୍ ଦେବା ପାଇଁ।
ଗୁପ୍ତ ଝଡ଼ିଆର କ'ଣ ହେବ ବାବୁ ତୁମେ?
ବାପା ଆଜ୍ଞା।
ଆଚ୍ଛା, ଏଠି ଯେଉଁ ଷ୍ଟ୍ରାଇକ୍ କରାହେଇଛି, ଗୁପ୍ତ ଝଡ଼ିଆ କେମିତି ମଲା ଟିକେ କୁହନ୍ତୁ।
ଆଜ୍ଞା, କାମ ଯାଇଥିଲା ଆଜ୍ଞା, ଆସିବା ବେଳରେ।
କେଉଁଠି କାମ କରୁଥିଲା?
ଆଜ୍ଞା, ଉଷାପଡ଼ା।
ଉଷାପଡ଼ା କମ୍ପାନୀରେ କି?
ଉତ୍କଳ ଉତ୍କଳ।
ଉତ୍କଳ ଆଲୁମିନା ଏଠି କାମ କରୁଥିଲା।
କାମ କରୁଥିଲା।
ଆଚ୍ଛା, ସେ ଫେରିଲା ବେଳକୁ ତାର ଆକ୍ସିଡେଣ୍ଟ ହେଇଛି ବୋଲି କହୁଛ?
ହଁ, ଡ୍ୟୁଟିରୁ ଫେରିଲା ଆଜ୍ଞା, ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା, ତୁମେ କ'ଣ ଚାହୁଁଛ?
କ୍ଷତିପୂରଣ ଚାହୁଁଛ ଆଜ୍ଞା।
ପୁଅ ଯେଉଁ ମରିଛି ତାର କ୍ଷତିପୂରଣ ଦେଲେ ତୁମେ ଇଏ ରହିବ, ମାନେ ନୀରବ ରହିବ।
ମୁଖ୍ୟ ସଡ଼କ ଅବରୋଧ ହେବା ଦ୍ୱାରା ଯାନବାହନ ଚଳାଚଳ ବନ୍ଦ ରହିବା ଯୋଗୁଁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଭୟ ପକ୍ଷରେ ବୁଝାମଣା ହେବା ପରେ ରାସ୍ତା ଅବରୋଧ ହଟିଥିବା ଜଣାପଡ଼ିଛି। ଟିକିରି ଭିଲାମାଳ ଛକରୁ କେବିକେ ବ୍ୟୁରୋ ଚିଫ୍ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।